संकल्प से सृष्टि। हर रोज उठते ही पहला संकल्प परमात्मा का धन्यवाद करें। उसके बाद बार बार मन में बोले, मैं हमेशा खुश हूँ, मैं हमेशा स्वस्थ हूँ, स्वयं भगवान मेरे साथ है, मेरे सफलता निश्चित है। ये संकल्प जितना बोलते जाएंगे उतना होता जाएगा।
ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। କିନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କ ଭିତରୁ କେହି ଯଦି ଆଜି ମୋ ଚ୍ୟାନେଲରେ ନୂଆ ଥାଆନ୍ତି, ତାହେଲେ ପ୍ଲିଜ୍ ପ୍ରଥମେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ ଆଉ ଆପଣମାନେ ମୋତେ ଟିକେ ସପୋର୍ଟ କରିପାରିବେ ଆଗକୁ ଯିବା ପାଇଁ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିଦେଇଛନ୍ତି, ସେମାନଙ୍କୁ ତ ମୋର ବହୁତ ବହୁତ ଧନ୍ୟବାଦ। ଆଉ ଯେଉଁମାନେ କରିନାହାନ୍ତି, ପ୍ଲିଜ୍ ସପୋର୍ଟ କରନ୍ତୁ। ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ଆଜି ଆମର ଭିଡ଼ିଓରେ ରହିବ, ଆପଣମାନେ ଯଦି ଖାଲି ପେଟରେ ସକାଳେ ରସୁଣ ଖାଆନ୍ତି, ତାହେଲେ କ'ଣ ସବୁ ଲାଭ ପାଇବେ, ତା ବିଷୟରେ ଜାଣିବା। ଚାଲନ୍ତୁ ତାହେଲେ ଭିଡ଼ିଓ ଆରମ୍ଭ କରିବା।
ରସୁଣକୁ ଅନେକ ଖାଦ୍ୟ ପଦାର୍ଥରେ ଅନ୍ତର୍ଭୁକ୍ତ କରାଯାଇଥାଏ, ଯାହାକି ଯେକୌଣସି ଜିନିଷର ସ୍ୱାଦ ମଧ୍ୟ ସେ ରସୁଣ ବଢ଼ାଇଥାଏ। କିନ୍ତୁ ଆପଣ ଜାଣନ୍ତି କି ରସୁଣ ସ୍ୱାସ୍ଥ୍ୟ ପାଇଁ ମଧ୍ୟ ବହୁତ ଲାଭଦାୟକ ଅଟେ? ସକାଳେ ଏହାକୁ ଖାଲି ପେଟରେ ଖାଇବା ଦ୍ୱାରା ଅନେକ ରୋଗ ଭଲ ହୋଇଥାଏ। ଆୟୁର୍ବେଦ ଅନୁଯାୟୀ ଖାଲି ପେଟରେ କଞ୍ଚା ରସୁଣ ଖାଇଲେ ଆମେ ଅନେକ ଲାଭ ପାଇଥାଉ। ସ୍ୱାଦରେ ଏହା ଟିକେ ତିକ୍ତ ମନେ ହୁଏ। ଏହି ପରିସ୍ଥିତିରେ ଆପଣ ଏହାକୁ ମହୁ ସହିତ ମିଶାଇ ଖାଇପାରିବେ। ଏହାର ନିୟମିତ ବ୍ୟବହାର ସହିତ ଆମେ ଅନେକ ରୋଗରୁ ମୁକ୍ତି ପାଇଥାଉ। ଏହାର ଆଣ୍ଟିବ୍ୟାକ୍ଟେରିଆ ଏବଂ ଆଣ୍ଟିଫଙ୍ଗାଲ ଗୁଣ ମଧ୍ୟ ଅଛି। ଏଥିରେ ବହୁ ପରିମାଣର ଆଣ୍ଟିଅକ୍ସିଡାଣ୍ଟ ମଧ୍ୟ ମିଳିଥାଏ, ଯେଉଁଥିପାଇଁ ଏହା ରୋଗ ଭଲ କରିବାରେ ସାହାଯ୍ୟ କରିଥାଏ। ଏହା ଶରୀରର ରୋଗ ପ୍ରତିରୋଧକ ଶକ୍ତିକୁ ଶକ୍ତିଶାଳୀ କରିଥାଏ। ତାହେଲେ ଚାଲନ୍ତୁ, ରସୁଣକୁ ଆମେ ଖାଲି ପେଟରେ ଖାଇଲେ କ'ଣ ସବୁ ରୋଗ ଆମର ଭଲ ହୋଇଥାଏ, ତା ବିଷୟରେ ଜାଣିବା। ଫାର୍ଷ୍ଟରେ, ଆଜିର ସମୟରେ ଓଜନ ବୃଦ୍ଧି ଏକ ସାଧାରଣ ସମସ୍ୟା ହୋଇଗଲାଣି। ପରିବର୍ତ୍ତିତ ଲାଇଫଷ୍ଟାଇଲ୍ ହେତୁ ଅନେକ ଲୋକ ଏହି ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଆପଣମାନେ ଯଦି ଓଜନ କମାଇବା ପାଇଁ ଚାହାନ୍ତି, ତାହେଲେ ସକାଳୁ ଉଠିଲେ ଖାଲି ପେଟରେ କଞ୍ଚା ରସୁଣ ଖାଆନ୍ତୁ। ଖାଇବା ଦ୍ୱାରା ଆପଣଙ୍କର ଓଜନ ଶୀଘ୍ର ହ୍ରାସ କରିବାରେ ସାହାଯ୍ୟ କରିଥାଏ ରସୁଣ। ସେକେଣ୍ଡରେ, କଞ୍ଚା ରସୁଣ ଖାଇବା ଦ୍ୱାରା ରକ୍ତରେ ଥିବା ଗ୍ଲୁକୋଜ୍ ସ୍ତର ନିୟନ୍ତ୍ରଣ କରି ମଧୁମେହର ଆଶଙ୍କା ମଧ୍ୟ ହ୍ରାସ କରିଥାଏ ରସୁଣ। ଥାର୍ଡ଼ରେ, ଯଦି ଆପଣ କୋଷ୍ଠକାଠିନ୍ୟ ଏବଂ ଗ୍ୟାସ୍ ଭଳି ସମସ୍ୟା ସହ ସଂଘର୍ଷ କରୁଛନ୍ତି, ତେବେ ଆପଣଙ୍କୁ ପ୍ରତିଦିନ ସକାଳେ କଞ୍ଚା ରସୁଣ ଖାଇବା ଆବଶ୍ୟକ। ଏହା ଆପଣଙ୍କ ହଜମ ପ୍ରକ୍ରିୟାକୁ ମଜବୁତ କରିଥାଏ ଏବଂ ଆପଣଙ୍କ ପେଟକୁ ସଫା ରଖିବାରେ ସାହାଯ୍ୟ କରିଥାଏ। ଫୋର୍ରେ, ଯଦି ସକାଳୁ ଆପଣମାନେ ଖାଲି ପେଟରେ ରସୁଣ ଖାଆନ୍ତି, ତାହେଲେ ଆପଣଙ୍କର ଦାନ୍ତର ଯେକୌଣସି ସମସ୍ୟା ଦୂର ହୋଇଯିବ, କାରଣ ଏଥିରେ ଆଣ୍ଟିବ୍ୟାକ୍ଟେରିଆଲ ଗୁଣ ଅଛି। ତା ସହିତ ଆପଣଙ୍କର ଦାନ୍ତର ତ ସବୁ ସମସ୍ୟା ଦୂର ହେବ ଏବଂ ଆପଣଙ୍କର ଦାନ୍ତ ପୁରା ଷ୍ଟ୍ରଙ୍ଗ ରହିଥିବ। ଫାଇଭରେ, ରସୁଣ ଚର୍ମକୁ ସୁସ୍ଥ ରଖିଥାଏ, କାରଣ ଏଥିରେ ଆଣ୍ଟିଅକ୍ସିଡାଣ୍ଟ ମିଳିଥାଏ, ଯାହା ଚର୍ମର ଉନ୍ନତି କରିବାରେ ସାହାଯ୍ୟ କରିଥାଏ। ଏହା ସହିତ ଏହା ଚର୍ମରେ ଆର୍ଦ୍ରତା ମଧ୍ୟ ବଜାଇ ରଖିଥାଏ।
ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ମୁଁ ତାହେଲେ ରହୁଛି, ପୁଣି ଦେଖାବ ନେକ୍ସଟ ଭିଡ଼ିଓରେ। କିନ୍ତୁ ଆପଣମାନେ please like, comment, share, subscribe କରିବା ପାଇଁ ଭୁଲିବେନି। ଆଉ ତା ସହିତ ରସୁଣ ଖାଇବା ପାଇଁ ବି ଭୁଲିବେନି। କିନ୍ତୁ ଅଧିକା ରସୁଣ ଖାଇବେନି, ଛୋଟ ଏଡ଼ିକି ପିସ୍ଟେ ଖାଇବେ। ମୁଁ ତାହେଲେ ରହୁଛି, ପୁଣି ଦେଖାବ ନେକ୍ସଟ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ନମସ୍କାର।